ଆଜି ଛେନାପୋଡ଼ ଦିବସ ପାଳନ କରାଯାଉଛି। ଗତ ବର୍ଷ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଉ ବିଶେଷ ଭାବରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ତାଙ୍କୁ ଏବଂ ତାଙ୍କର ଶୁଭେଚ୍ଛୁ ପୃଷ୍ଠପୋଷକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି। ଛେନାପୋଡ଼ ବିଶେଷ କରି ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କାରଣ। ଛେନାପୋଡ଼ ଦଶପଲ୍ଲାରୁ ଆସି ନୟାଗଡ଼ରେ ଆରମ୍ଭ ହୋଇଥିଲା ଏବଂ ବିଦ୍ୟାଧର ବାବୁ, ସୁଦର୍ଶନ ବାବୁ ପିତା ପୁତ୍ରଙ୍କ ଯୋଡ଼ି ଏ ପ୍ରକାର ଏକ ମିଠେଇକୁ ଆମକୁ ଉପହାର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ତାହା ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚାହୁଁଛୁ। ଆମେ ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଛେନାପୋଡ଼କୁ ଭଲ ପାଉ ଏବଂ ଅନ୍ୟ ବନ୍ଧୁମାନଙ୍କୁ ଯେଉଁମାନେ ଓଡ଼ିଶା ବାହାରୁ ଆସିଥାନ୍ତି ତାଙ୍କୁ ଦେଉ, ମୁଁ ଲକ୍ଷ୍ୟ କରିଛି ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ସେମାନେ ଏହାକୁ ଉପଭୋଗ କରନ୍ତି। ତେଣୁ ମୋତେ ଲାଗେ ଯଦି ଆମେ ଏହାର ମାନକୁ ଅକ୍ଷତ ରଖିପାରିବା, ମୋର ବିଶ୍ୱାସ ଆଜି ଆମେ ଯେଉଁମାନେ ଛେନାପୋଡ଼ ବ୍ୟବସାୟୀ ଏଥିରେ ଅଛୁ ସେ ବିଷୟରେ ଟିକେ ଯତ୍ନବାନ ହେବା। GI tag apply କରାଯାଇଛି। କଲେକ୍ଟର ମହୋଦୟ ମଧ୍ୟ, ନୟାଗଡ଼ ଜିଲ୍ଲାର କଲେକ୍ଟର ମହୋଦୟ ଏ ବିଷୟରେ ଆମ ସମସ୍ତଙ୍କୁ ଚେତେଇ ଦେଇଛନ୍ତି ଏବଂ ସାରା ନୟାଗଡ଼ ଜିଲ୍ଲାରେ ଆଜି ସବୁ ଅଫିସରେ ସମସ୍ତେ ଛେନାପୋଡ଼ ଦିବସ ପାଳନ କରିବେ। ଏହା ମଧ୍ୟ ଗୋଟିଏ ଶୁଭ ଖବର। ଛେନାପୋଡ଼ଟିକୁ ଏଭଳି ତିଆରି କରିବା ଦରକାର ସ୍ୱତନ୍ତ୍ର ଢଙ୍ଗରେ, ଥରେ ଯିଏ ନୟାଗଡ଼ର ଛେନାପୋଡ଼ ଖାଇଥିବ ଆଉ ଥରେ ଖାଇବାକୁ ଇଚ୍ଛା କଲେ ସେ ଆପେ ଆପେ ତା'ର ପ୍ରମୋସନ୍ ହେବ।